ନିଖୋଜର 2 ଦିନ ପରେ ମିଳିଲା ଛାତ୍ରଙ୍କର ମୃତଦେହ। ଯାଜପୁର ଧର୍ମଶାଳା ଥାନା ଅଭୟପୁର ଗାଁର ଯୁକ୍ତ ଦୁଇ ଛାତ୍ରଙ୍କର ମୃତଦେହ ଆଜି ନାଳରୁ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପହଞ୍ଚି ଏବେ ଖୋଳତାଡ଼ କରୁଛି ପୋଲିସ। ମୃତକ ହେଉଛନ୍ତି ଅଭୟପୁର ଗାଁର ନରହରି ବେହେରାଙ୍କର ପୁଅ ରୁଦ୍ରପ୍ରସାଦ ବେହେରା। ଗତ 3 ତାରିଖରୁ ସେ ନିଖୋଜ ଥିଲେ। ଏନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି ରୁଦ୍ରଙ୍କର ମୃତଦେହ ରଥିଆ ଗାଁ ନିକଟ ଗୋଟେ କେନାଲରେ ଭାସୁଥିଲା। ପରିବାର ଲୋକମାନେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ହତ୍ୟାର ଅଭିଯୋଗ ଆଣିଛନ୍ତି ପରିବାର ଲୋକମାନେ। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା, ଅଧିକ ତଦନ୍ତ ଧର୍ମଶାଳା ଥାନା ପୋଲିସ ଏବେ କରୁଛି। ଫୋନ୍ରେ ଯାଜପୁରରୁ ଆମର ସହଯୋଗୀ, ଆମ ପ୍ରତିନିଧି ଗୁଲାମ ଗସ୍ ରହୁଛନ୍ତି। ଗୁଲାମ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଅଭିଯୋଗ ଆସିଛି ଯେ ତାଙ୍କୁ ହତ୍ୟା କରାଯାଇଛି, କିଛି ସେମିତି ଉଦ୍ଦେଶ୍ୟ ରହିଥିଲା ଏ ହତ୍ୟା ପଛରେ? ହତ୍ୟାର ଅଭିଯୋଗ ପଛରେ କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ ସୁନନ୍ଦନ, ମୁଁ କହି ରଖେ ଯେ ଯୋଉ ରହିଛି ଧର୍ମଶାଳା ଥାନା ଅଭୟପୁର ଗ୍ରାମର ନରହରି ବେହେରାଙ୍କ ପୁଅ ଯୋଉ ଯୁକ୍ତ ଦୁଇ ଛାତ୍ର ଥିଲେ ପ୍ରଥମ ଶ୍ରେଣୀର, ତାଙ୍କ ନାଁ ହଉଛି ରୁଦ୍ରପ୍ରସାଦ ବେହେରା। ସେ 3 ତାରିଖରୁ ନିଖୋଜ ଥିଲେ। 3 ତାରିଖ ଦିନ ତାଙ୍କର ଗୋଟେ ଦୋକାନ ଅଛି ଶଙ୍ଖାରିଡିହ ଛକରେ, ସେଇ ଛକ ଦୋକାନରେ ରାତିରେ ରହିଥିଲେ। ତାପରେ ରାତି 10ଟା ପରେ ବାପା ତାଙ୍କର ଫୋନ କରିଥିଲେ, ଫୋନ ରିସିଭ କରିଥିଲେ ଏବଂ କହିଥିଲେ ମୁଁ 10ଟା ପରେ ତରକାରୀ ନେଇ ଦୋକାନରୁ ତରକାରୀ ନେଇ ଘରକୁ ଯିବି। ତା ପରବର୍ତ୍ତୀ ସମୟରେ ସେ ଆଉ ଫେରି ନଥିଲେ। ତାଙ୍କୁ ଫୋନ କଲା ପରେ ତାଙ୍କ ମୋବାଇଲ ସୁଇଚ ଅଫ୍ ଦେଖେଇଥିଲା। ଏ ନେଇ ସେ ଗତକାଲି ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ ଏମିତି ନିଖୋଜ ଅଛି। ସେ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିଲା। ତେବେ ଆଜି ସକାଳୁ ଏ ଯୋଉ ରହିଛି ରଥିଆ ନିକଟସ୍ଥ ଯୋଉ ଶଗଡ଼ିଆ ନାଳ, ସେ ନାଳରେ ତାଙ୍କ ମୃତଦେହ ପଡ଼ିଥିବା ଲୋକ ଦେଖିଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବାପା ଯାଇ ଚିହ୍ନଟ କରିଥିଲେ ତାଙ୍କ ପୁଅକୁ। ତେବେ ସେ ତାଙ୍କ ବାପା ଯୋଉ ଅଭିଯୋଗ କରିଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ଜଣାପଡୁଛି ତାଙ୍କୁ ହତ୍ୟା କରାଯାଇଛି, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଯାହା ଜଣାପଡୁଛି। ତେବେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ସନ୍ଧାନୀ କୁକୁର ସେଠାରେ ପହଞ୍ଚିଲା ପରେ ତଦନ୍ତ କରାଯିବ। ତଦନ୍ତ କଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ସୁନନ୍ଦନ। ତେବେ ଏବେ
ପ୍ରାଥମିକ ଭାବରେ ଗୁଲାମ, ପୋଲିସର ଇନଭେଷ୍ଟିଗେସନରୁ ସେମିତି କିଛି ସୁରାକ ମିଳୁଛି କି ହତ୍ୟା ସମ୍ବନ୍ଧୀୟ?
ନିଶ୍ଚିତ ଭାବେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଯାହା ପୋଲିସ ସୂଚନା ଦେଇଛି। ତେବେ ଘଟଣାସ୍ଥଳ ଖବର ପାଇ ଯାଜପୁର ରୋଡ ଏସଡିପିଓ ଯିଏ ରହିଛି ସଞ୍ଜୟ କୁମାର ପଟ୍ଟନାୟକ, ସେ ବି ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଆଉ କିଛି ସମୟ ପରେ ତଦନ୍ତ ଆରମ୍ଭ ହେବ। ତଦନ୍ତ ଆରମ୍ଭ ହେଲା ପରେ ସେଇ ମୃତ ଯୁବକର ମୃତଦେହକୁ ଉଦ୍ଧାର କରାଯିବ। ସେ କେନାଲକୁ ଉଦ୍ଧାର କଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ତେବେ ଯାହା ଜଣାପଡୁଛି ତାଙ୍କ ପରିବାର ଲୋକ ତ ଅଭିଯୋଗ କରିଛନ୍ତି ଯେ ପାରିବାରିକ ପ୍ରେମ ବ୍ୟାପାରକୁ ନେଇ ଏଭଳିଆ ହତ୍ୟାକାଣ୍ଡ ଘଟିଥାଇପାରେ, ଯାହା ଅନୁମାନ କରାହଉଛି ସୁନନ୍ଦନ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଗୁଲାମ ଗସ୍ ଯାଜପୁର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଆପଣଙ୍କୁ ପ୍ରତିକ୍ରିୟା ଶୁଣାଇ ଦେଉଛୁ। ମୃତକ ଯେ ଯୁବକ ଜଣକ ଅଛନ୍ତି ତାଙ୍କର ବାପା ନରହରି ବେହେରାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି, ଦେଖିନିଅନ୍ତୁ।
ପୁଅ ଦିନ 11ଟା ବେଳେ ଆସିଲା ଦୋକାନକୁ, ମୁଁ ଘରକୁ ଗଲି। ଦିନ 3ଟା ବେଳେ ସେ ଘରକୁ ଗଲା, ଗାଧେଇ ଖାଇ ପିଇକିରି ଘରୁ ଆସିଲା। ପହରଦିନ ଆସିକିରି ଆମର କେରଳରୁ ଜଣେ ତା ମୋବାଇଲକି 1000 ଟଙ୍କା ଟ୍ରାନ୍ସଫର କରିଥିଲା। ଇଏ 1000 ଟଙ୍କା ନେଇକିରି ଆମ ଘରେ ବି ଦେଇକିରି ଗଲା। ସିଏ ଯେଉଁ ସାଙ୍ଗ ପିଲା ତାରେ ଗୋଟେ ନାଲି ଗ୍ରାମର ଗାଡ଼ି ନେଇକିରି ଗଲା। ମୁଁ କହିଲି ଆଉ ରାତି 10ଟାରେ ମୁଁ ତେଜି ଢାବାରେ ତରକାରୀ ହେଇକି ଆସିନି, ଆସିକିରି ଆମେ ମା ଛୁଆ 3 ଜଣ ଏକାଥରେ ବସି ଖାଇଯିବୁ। ଇଏ ସେଠୁ କ'ଣ କଲା ନା, ଯେତେ ମା ତା ମା ଫୋନ୍ କଲା ଆଉ ରିଙ୍ଗ ହେଉଛି କଟୁଛି। ଏଫଆଇଆର ଦେଇଛୁ ଆମ ପୁଅ କୁଆଡ଼େ ପଳେଇଛି ବୋଲି। ଆଜି ଆସି ଦେଖିଲା ବେଳକୁ ପୁଅ ମରିକିରି ଭାସୁଛି।
କେମିତି ମରିଛି ବୋଲି ଭାବୁଛନ୍ତି?
କେମିତି ବାଡ଼େଇକିରି ମରା ହେଇଛି। ସେ ନନ୍ଦୁକୁ ଧରିଲେ ନନ୍ଦୁ ସବୁ ଯାକ କାରଣ ସେଇ ସବୁ କରିବ।